ଖରା ଭିତରେ ଆଗକୁ ପ୍ରବଳ ବର୍ଷା। ବର୍ଷାରେ ଭିଜିବ ରଙ୍ଗର ପର୍ବ ହୋଲି। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏବେ ତ ଆରମ୍ଭ ହୋଇଯାଇଛି ତାତି। ତାତି ଏମିତି ବଢ଼ିଲାଣି ଯେ ଘରୁ ବାହାରିବା ବି ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। କିନ୍ତୁ ଏହାରି ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର, କାରଣ ବର୍ଷାକୁ ନେଇ ଆସିଛି ତାଜା ଅପଡେଟ୍। ହୋଲିରେ ପ୍ରବଳ ବର୍ଷା ହେବ। ଆଉ ଦିନକ ପରେ ସାରା ଦେଶରେ ହୋଲି ପାଳନ ହେବାକୁ ଥିବାବେଳେ ପାଗ ମଧ୍ୟ ବେଶ ଅନୁକୂଳ ରହିବ ବୋଲି ଆକଳନ କରାଯାଇଛି। ଖାସ୍ କରି ଦିଲ୍ଲୀ ଏନ୍ସିଆର୍ରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଗରମ ଏତେ ପ୍ରବଳ ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭୂତ ହେଲାଣି। ତଥାପି ଆଇଏମ୍ଡି କହିଛି କି ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗୁରୁବାର ସର୍ବାଧିକ ତାପମାତ୍ରା 34 ଏବଂ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ସେଲସିୟସ ରହିବାର ଆଶଙ୍କା କରାଯାଉଛି। ସେପରି ହୋଲିରେ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ 3ରୁ 4 ଦିନ ମଧ୍ୟରେ ଦିଲ୍ଲୀରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ। ସେପରି 13ରୁ 16 ମାର୍ଚ୍ଚ ମଧ୍ୟରେ ଜାମ୍ମୁ କାଶ୍ମୀର, ଲାଦାଖ ଏବଂ ହିମାଚଳ ପ୍ରଦେଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଉ ତୁଷାରପାତ ସହିତ ଝଡ଼ ବର୍ଷା, ବଜ୍ରପାତ ହେବାର ଆଶଙ୍କା ରହିଛି। ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ନିମ୍ନ ଟ୍ରପୋସ୍ଫେରିକ ସ୍ତର ଉପରେ ରହିଛି, ଯେଉଁ କାରଣ ପାଇଁ ବର୍ଷା ହୋଇପାରେ। 15 ତାରିଖରେ ଅରୁଣାଚଳ ପ୍ରଦେଶରେ ଝଡ଼ ବର୍ଷା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଆଜି ଆସାମ ଏବଂ ମେଘାଳୟରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଓଡ଼ିଶାରେ ସେହି ପ୍ରକାରର ବର୍ଷା ହେବା ନେଇ କିଛି ଅନୁମାନ କରାଯାଇନି। Bureau report, Odisha Bhaskar.